ଭାରତରେ କରୋନା ସ୍ଥିତି ସଙ୍ଗୀନ। 10 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା, 25,000 ଟପିଲା ମୃତକଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 34,956 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,832ରେ ପହଞ୍ଚିଛି। ସେହିପରି 687 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ମୋଟ ମୃତ୍ୟୁ ସଂଖ୍ୟା 25,602ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ସର୍ବାଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର, ତାମିଲନାଡୁ ଏବଂ ଦିଲ୍ଲୀ। ମହାରାଷ୍ଟ୍ରରେ 2,84,281 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11,194 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ 1,56,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2236 ଜଣ ପ୍ରାଣ ହରାଇ ସାରିଲେଣି। ଦିଲ୍ଲୀରେ 3545 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1,18,645 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି ଭେଷଜ ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର, ଏ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଧର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଓଡ଼ିଶାରେ ଯେଉଁଭଳି ଢଙ୍ଗରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଭାରତରେ ମଧ୍ୟ ସେଇଭଳି, ସାରା ଦେଶରେ ମଧ୍ୟ ସେଇଭଳି ଢଙ୍ଗରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆମେ ଯାହା ଅନୁମାନ କରୁଥିଲେ ଯେ ହଁ, ଯଦି ଆମେ ସବୁ ନୀତି ନିୟମକୁ ନ ମାନୁଛେ, ଟିକେ ଅଧିକ ସତର୍କ ସଚେତନ ନ ହେଉଛେ, ତାହେଲେ ଆମକୁ ଏ ସଂଖ୍ୟା ଆଗକୁ ଦେଖିବାକୁ ପଡ଼ିବ। ଧୀରେ ଧୀରେ ସେଇ ଆଡ଼କୁ ଏ ସଂଖ୍ୟା ଗତି କରୁଛି।
ହଁ, ନିଶ୍ଚୟ। ଆଗରୁ ମାଥମେଟିକାଲ ମଡେଲ ଯାହା କହୁଥିଲା, ଆମେ ତାଠୁ ଆଗରେ ଚାଲିଛି। ସମ୍ଭବତଃ ଆହୁରି ଅଧିକା ଖରାପ ଦିନ ଦେଖିବାକୁ ପଡିବ, ଯୋଉଥିପାଇଁ ଆମକୁ ସରକାରଙ୍କୁ ବାଧ୍ୟ ହେଇ କଡା ନିୟମ ଗୁଡିକ ପ୍ରଣୟନ କରିବାକୁ ପଡୁଛି। ଆପଣ ଦେଖନ୍ତୁ, କାଲି 4ଟି ଜିଲ୍ଲାରେ ପୁଣି ଲକଡାଉନ ସ୍ଥିତିକୁ ପଳେଇ ଆସିଲାଣି। ଏମିତି ସମ୍ଭବତଃ ଆଉ ସମସ୍ତ ଜିଲ୍ଲାକୁ ମଧ୍ୟ ଲକଡାଉନକୁ ସ୍ଥିତିକୁ ଯିବାକୁ ପଡିବ। ତେଣୁ ଏଇ ସଂକ୍ରମଣର ହାରକୁ ଯଦି କମେଇବାକୁ ପଡିବ, ନିୟମ ଗୁଡିକୁ ଆମକୁ କଡାକଡି ମାନିବାକୁ ପଡିବ। ସର୍ବଭାରତୀୟ ସ୍ତରରେ ନମ୍ବର ବଢି ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ବି ବଢି ଚାଲିଛି। ଓଡିଶାରେ ମଧ୍ୟ ସ୍ଥିତି ସମାନ। ଆପଣ ଦେଖନ୍ତୁ, ଲାଷ୍ଟ ଜୁଲାଇ ମାସ ପ୍ରଥମ ତାରିଖରୁ 500ରୁ ଉର୍ଦ୍ଧ୍ୱ ସଂକ୍ରମଣ ପ୍ରତିଦିନ ହଉଛି, ପ୍ରତିଦିନ 150ରୁ ଉର୍ଦ୍ଧ୍ୱ ସ୍ଥାନୀୟ ସଂକ୍ରମଣ, ଯୋଉଥିପାଇଁ ସରକାର ଯୋଉ ଜିଲ୍ଲା ଗୁଡିକରେ ପାଖାପାଖି 65 ପ୍ରତିଶତରୁ ଅଧିକା ସଂକ୍ରମିତ ଅଛନ୍ତି, ସେଇଗୁଡିକରେ ଆଉ ଟିକେ କଡା ପଦକ୍ଷେପ ନେଇଛନ୍ତି। ସମ୍ଭବତଃ ଆଗତ ଦିନରେ ଅନ୍ୟ ଜିଲ୍ଲା ଗୁଡିକରେ ଯଦି ଲୋକମାନେ ସଚେତନ ନ ହୁଅନ୍ତି, ଏଇ ସଂକ୍ରମଣ ହାର ନ କରେ, ସବୁ ଜିଲ୍ଲା ଗୁଡିକରେ ମଧ୍ୟ ସେଇଭଳି ତଦନୁଯାୟୀ ପଦକ୍ଷେପ ନେବାକୁ ପଡିବ। ତେଣୁ ଏବେ ବି ଆମକୁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ଏବେ ବି ସଂକ୍ରମଣର ହାରକୁ କମେଇବାକୁ ହେଲେ ଲୋକମାନଙ୍କୁ ନିୟମ ଗୁଡିକ କଡାକଡି ମାନିବାକୁ ପଡିବ। ନହେଲେ ଯୋଉ ସଂକ୍ରମିତ ରାଜ୍ୟ ଯେମିତି ମହାରାଷ୍ଟ୍ର ହେଲା, ଦିଲ୍ଲୀ ହେଲା, ଯୋଉମାନେ ଏବେ ପିକକୁ ସମ୍ଭବତଃ ଯାଇଛନ୍ତି କିମ୍ବା ଆଉ କିଛି ଦିନ ସେଇ ସଂକ୍ରମଣ ହାରରେ ରହିବେ, ସେଇ ସ୍ଥିତିକୁ ଆମକୁ ଯିବାକୁ ପଡିବ। ତେଣୁ ଏବେ ବି ଆମେ ଯଦି ନିୟମ ଗୁଡିକ କଡାକଡି ମାନିବା, ସମ୍ଭବତଃ ଏଇଠୁ ଆମେ ତଳକୁ ଯିବା। ଯେମିତି 4ଟି ଜିଲ୍ଲାରେ ବର୍ତ୍ତମାନ କରିଛନ୍ତି, ସବୁ ଜିଲ୍ଲାରେ ମଧ୍ୟ ଏଇ ନିୟମ ଗୁଡିକ ପ୍ରଣୟନ କରିବାକୁ ପଡିପାରେ। ମନୋଜ।
ବିଲକୁଲ ସାର୍, ଆଉ ଗୋଟେ କଥା କୁହନ୍ତୁ ଯେ ଯୋଉ ଚର୍ଚ୍ଚା ରହିଥିଲା, WHO ମଧ୍ୟ ଏ କଥାକୁ କହୁଥିଲା ଯେ ଏୟାରରେ ମଧ୍ୟ ଡ୍ରପଲେଟ୍ସ ରହୁଛି, ମାନେ ନିଶ୍ୱାସକୁ ଆଉ ବିଶ୍ୱାସ କରିହେବ ନାହିଁ, ମାସ୍କ ବିନା ଆପଣ ଘରୁ ଆଉ ବାହାରି ପାରିବେ ନାହିଁ।
ଆପଣ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ 12ଟି ଦେଶର 239 ଜଣ, 32ଟି ଦେଶର 239 ଜଣ ସାଇଣ୍ଟିଷ୍ଟ ତାଙ୍କ ତଥ୍ୟ ଦେଇଛନ୍ତି WHO ପାଖରେ, ଯାହା ବେସିସରେ WHO କହୁଛି ଯେ ଏୟାରବର୍ନ ଏଟା ଇନଫେକ୍ସନ ହେଇଥାଇପାରେ। ସମ୍ଭବତଃ ଏଇ କାରଣରୁ ଏଇ ନମ୍ବରଟା ଏତେ ବେଶୀ ବଢୁଛି। ଏବେ ସମସ୍ତଙ୍କ ସଚେତନତା ବଢିଛି, ସମସ୍ତେ ଜାଣିଛନ୍ତି। ଏହାର ଆଗରୁ କହୁଥିଲେ ଯେ ଆମେ ଟଚ୍ ମାଧ୍ୟମରେ, ଡ୍ରପଲେଟ ଇନଫେକ୍ସନ ମାଧ୍ୟମରେ ହଉଛି, କିନ୍ତୁ ତା ସତ୍ତ୍ୱେ ବି ଦେଖନ୍ତୁ, ଆମେରିକା ଭଳିଆ ଦେଶ ଯୋଉଠିକି ପାଖାପାଖି 50,000 ଲୋକ ସଂକ୍ରମିତ ପ୍ରତିଦିନ ହଉଛନ୍ତି। ଏଇଟା କାରଣ ହେଇପାରେ ଯେ ମୋଷ୍ଟଲି ଏୟାରବର୍ନ ଗୋଟେ ମାଧ୍ୟମ ରହୁଛି। ଦେଖାଯାଉଛି ଅନ୍ୟ ଗୋଟେ ଷ୍ଟଡି ଯୋଉଠି କ୍ଲୋଜ ସ୍ପେସ ରେ ବେଶୀ ମଧ୍ୟ ଇନଫେକ୍ସନ ହଉଛି। ତେଣୁ ଏୟାରବର୍ନ ଇନଫେକ୍ସନକୁ ଏଡାଇ ଦିଆ ନଯାଇପାରେ। WHO କହିଛି ଏଇ ତଥ୍ୟ ଉପରେ ଗୁରୁତ୍ୱ ଦିଆଯିବା ଦରକାର ଅଛି, ତାକୁ ଆହୁରି ତର୍ଜମା କରିବା ଦରକାର ଅଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମାସ୍କ ଅନିବାର୍ଯ୍ୟ ହେଇଯାଇଛି। ଆମକୁ ସଂକ୍ରମଣ ହାରକୁ କମେଇବା ପାଇଁ ମାସ୍କ ଉପରେ ଗୁରୁତ୍ୱ ଦେବାକୁ ପଡିବ। ଆଗରୁ ଯେମିତି ଆମେ ହାତ ଧୁଆ ଉପରେ ଗୁରୁତ୍ୱ ଦଉଥିଲେ, ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ ପାଇଁ ଗୁରୁତ୍ୱ ଦେଉଥିଲେ, ଏବେ ସବୁ ଜିନିଷ ଗୁଡିକ ଆଗତ ଭବିଷ୍ୟତରେ ସଂକ୍ରମଣ କମ କରିବା ପାଇଁ ଆମକୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ମାସ୍କ ଉପରେ କଡାକଡି ନିୟମ ପାଳନ କରିବାକୁ ପଡିବ। ଯିଏ କେହି ଏ ନିୟମ ବିରୁଦ୍ଧରେ ଯାଉଛନ୍ତି, ତାଙ୍କ ଉପରେ ନିଶ୍ଚୟ ପଦକ୍ଷେପ ନେବା ଜରୁରୀ ଅଛି। କାରଣ ଏଇଟା ହିଁ ଗୋଟେ ମାଧ୍ୟମ। ଏଇ ଯୋଉ ତିନିଟି ମାଧ୍ୟମ ବର୍ତ୍ତମାନ ଆମେ କହୁଛୁ, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଆଉ ମାସ୍କ ପିନ୍ଧିବା, ଏଇ ମାଧ୍ୟମରେ ଆମେ ଏଇ ସଂକ୍ରମଣକୁ ହିଁ ଆଗକୁ କମ କରିପାରିବା। ମନୋଜ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଥିଲେ, ବିଶେଷଜ୍ଞ ସମ୍ ଅଲ୍ଟିମେଟ୍ର, ଏବଂ ସେ ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଆମକୁ ଆହୁରି କଡ଼ାକଡ଼ି ନିୟମକୁ ମାନିବାକୁ ପଡ଼ିବ, କାରଣ ଯାହା ପୂର୍ବରୁ ଅନୁମାନ କରାଯାଉଥିଲା, ଯେଉଁ ଅଙ୍କ ପୂର୍ବରୁ କୁହାଯାଇଥିଲା ଯଦି ଏ ଧାରା ଜାରି ରୁହେ ତାହେଲେ ଏ ସଂଖ୍ୟା ହେବ, କିନ୍ତୁ ତାଠାରୁ ଆଜି ବହୁତ ଆଗକୁ ଏ ସଂଖ୍ୟା ଯାଇସାରିଛି ଏବଂ ଧୀରେ ଧୀରେ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଆମକୁ ଆହୁରି ଅଧିକ ସତର୍କ ହେବାକୁ ପଡ଼ିବ, ଆହୁରି ଅଧିକ ସଚେତନ ହେବାକୁ ପଡ଼ିବ, ନହେଲେ ଆମେ କରୋନା ଆକ୍ରାନ୍ତ ହେବା, କରୋନା ପଜିଟିଭରେ ସଂକ୍ରମିତ ହେବାକୁ କେହି ବି ରୋକି ପାରିବେ ନାହିଁ। ବର୍ତ୍ତମାନ ଓଡ଼ିଶା ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। 4 ଜିଲ୍ଲା ସହିତ ଗୋଟିଏ ମ୍ୟୁନିସିପାଲିଟି ମଧ୍ୟ ଏ ଲିଷ୍ଟରେ ରହିଛି ଲକଡାଉନର। କେନ୍ଦ୍ର ସରକାର ମଧ୍ୟ ଧୀରେ ଧୀରେ ନିଷ୍ପତ୍ତି ତାଙ୍କର ବଦଳାଉଛନ୍ତି, ଆହୁରି ଅଧିକ କଠୋର ହେବା ପାଇଁ ପଦକ୍ଷେପ ନିଆଯାଉଛି। ତ ଗୋଟିଏ କଥା ଏହା କହିହେବ ଯେ କରୋନାକୁ ହରାଇବାକୁ ହେଲେ ଆମ ନିଜକୁ ହିଁ ପ୍ରଥମେ ସଚେତନ କରିବାକୁ ପଡ଼ିବ, ନିଜକୁ ହିଁ ପ୍ରଥମେ ସତର୍କ ରଖିବାକୁ ପଡ଼ିବ, ଯଦି ଆପଣ ସୁରକ୍ଷିତ ନିଜକୁ ରଖିବାକୁ ଚାହୁଁଛନ୍ତି। ତେଣୁ ଦୟାକରି ସବୁ ନୀତି ନିୟମକୁ ପାଳନ କରନ୍ତୁ, ଅଯଥାରେ ଘରୁ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ, ବିନା ମାସ୍କରେ ବାହାରକୁ ବାହାରନ୍ତୁ ନାହିଁ, କାରଣ ଏୟାରରେ ମଧ୍ୟ ଡ୍ରପଲେଟ୍ସ ରହୁଛି। ଏକଥା ମଧ୍ୟ କୁହାଯାଇଛି ଯେ ଆପଣ କେଉଁଠି କେଉଁ ଅଞ୍ଚଳରେ କାହା ସଂସ୍ପର୍ଶରେ ଆସିବେ ଆକୁ କେହି ବି କହିପାରିବେ ନାହିଁ। ତେଣୁ ଦୟାକରି ଆପଣ ଏ ନିୟମ ସବୁ ମାନନ୍ତୁ, କଟକଣାକୁ ମାନନ୍ତୁ, ଲକଡାଉନ ସଟଡାଉନ ଯେଉଁ ଅଞ୍ଚଳରେ ବି କରାଯାଉଛି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ, ହାତ ବାରମ୍ବାର ଧୁଅନ୍ତୁ, ହ୍ୟାଣ୍ଡ ହାଇଜିନ୍କୁ ଅତି ଗୁରୁତ୍ୱର ସହିତ ମାନନ୍ତୁ ଏବଂ ଯେଉଁ ସବୁ ଆୟୁର୍ବେଦିକ ଉପାୟରେ କିମ୍ବା ନିଜ ଖାଦ୍ୟପେୟରେ କିଭଳି ଭାବେ ଆପଣଙ୍କ ଦେହରେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବେ ସେଥିପାଇଁ ଚେଷ୍ଟା ଜାରି ରଖନ୍ତୁ। ମାସ୍କ ବିନା ଘରୁ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ।